ଆଜି ଆମର ଜିଲ୍ଲାର ଶିକ୍ଷା ବିଭାଗ ତଥା ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ତରଫରୁ ଡାଏଟ୍ରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାହେଉଛି। ଏବଂ ସେ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଲା କି ଆମର ସାରା ବିଶ୍ୱରେ ବିଭିନ୍ନ ଦେଶରେ, ଅନ୍ୟାନ୍ୟ 60ରୁ ଉର୍ଦ୍ଧ୍ୱ ଦେଶରେ ଆମର ଭାରତୀୟମାନେ ବସବାସ କରୁଛନ୍ତି। ସେମାନେ କେହି କର୍ମସଂସ୍ଥାନରେ ଯାଇଛନ୍ତି, କେହି କ'ଣ ବିଭିନ୍ନ ପାଠ ପଢ଼ିବା ପାଇଁ ଯାଇଛନ୍ତି, ବିଭିନ୍ନ ଦେଶରେ ଯାଇକି ରହିଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଇ ଯେଉଁ ଦିବସଟି ପାଳନ ଆମେ ଦୀର୍ଘ 18 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ସେଟା ପାଳନ ହେଉଛି ଏଇ ଉଦ୍ଦେଶ୍ୟରେ କି ପ୍ରବାସୀ ଭାରତୀୟମାନଙ୍କର ଆମେ ସହାୟତା ନେବା, ସେମାନଙ୍କର ଶକ୍ତି, ସାମର୍ଥ୍ୟ, ଦକ୍ଷତା, ଜ୍ଞାନ ବିଭିନ୍ନ ଯେଉଁ ତାଙ୍କ ପାଖରେ ରହିଛି, ସମୃଦ୍ଧି ଏବଂ ଭାରତବର୍ଷକୁ କେମିତି ବିକଶିତ କରିବା ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ରାଜ୍ୟକୁ ମଧ୍ୟ ଆମେ କେମିତି ଆଗକୁ ନେଇପାରିବା ସେମାନଙ୍କର ସହାୟତାରେ, ସେଥିପାଇଁ ଦିବସଟି ପାଳନ କରାହେଉଛି। ଏବଂ ଜନ୍ମ ମାଟିକୁ ଗୋଟେ ସୁଯୋଗ ଆମେ ଯେଉଁ ସେଇ ବନ୍ଧୁମାନଙ୍କୁ ଆମେ ଗୋଟେ ସୁଯୋଗ ଦେଉଛୁ, ସେମାନେ ଜନ୍ମ ମାଟିକୁ କେମିତି ମନେ ପକାଇବେ, ଫେରି ଆସିବେ ଏବଂ ଆମର ବିକାଶ ସେମିତି ସହଭାଗୀ ହେବେ, ସେଇଥିପାଇଁ କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି।
ଆଜି ଯେମିତି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଭାରତ ପ୍ରବାସୀ ଦିବସ ପାଳନ କରାହେଉଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ ଆଜି ଆମେ ଡାଏଟ୍ କ୍ୟାମ୍ପସରେ ପାଳନ କରୁଛୁ ସମଗ୍ର ଶିକ୍ଷା ନବରଙ୍ଗପୁର ତରଫରୁ। ଏବଂ ଏଇଥିରେ ଆମର ବିଭିନ୍ନ ବ୍ଲକରୁ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରିଥିଲୁ। ପ୍ରବାସୀ ଭାରତୀୟମାନଙ୍କର ଅବଦାନ ଆମର ଭାରତ ପ୍ରତି କ'ଣ ଅଛି, ତାକୁ ଥିମ୍ କରିକି ଆମେ କରିଥିଲୁ। ସେଥିରୁ କୃତି ପ୍ରତିଯୋଗୀମାନେ ଆସିଛନ୍ତି, ତାଙ୍କର ପ୍ରତିଯୋଗିତା ହେବ ଏବଂ ସେମାନଙ୍କୁ ଆମେ ମଧ୍ୟ ପୁରସ୍କାର ବିତରଣ କରିବୁ। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ପ୍ରବାସୀ ଭାରତୀୟମାନଙ୍କର ଭାରତ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, କେମିତି ସେମାନେ ସେ ଉତ୍ତରଦାୟିତ୍ୱକୁ ତୁଲାଉଛନ୍ତି ଏବଂ ଅଧିକରୁ ଅଧିକ କେମିତି ଯେଉଁ ଦକ୍ଷତା ପୁଞ୍ଜି ଏସବୁ ଓଡ଼ିଶାରେ ନିବେଶ ହେଇପାରିବ, ଭାରତରେ ନିବେଶ ହେଇପାରିବ, ଏ ଦିଗରେ ପିଲାଙ୍କୁ ସଚେତନ କରିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ଆଶା କରୁଛି ପିଲାମାନେ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀ କିଛି ଶିଖିଥିବେ, ଭବିଷ୍ୟତରେ ଦେଶ ପ୍ରତି ତାଙ୍କର ଯୋଗଦାନକୁ ସୁନିଶ୍ଚିତ କରିବେ।
ଆଜି ଜିଆଇଟି ଟ୍ରେନିଂ ସ୍କୁଲରେ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ ପାଳନ କରାହେଇଥିଲା। ଏଠାରେ ସମସ୍ତ ପ୍ରକାର ମାନେ ନବରଙ୍ଗପୁର ଠାରୁ ଆରମ୍ଭ କରି ନବରଙ୍ଗପୁର ଜିଲ୍ଲାର ଯେତିକି ଗୋଷ୍ଠୀ ଆମ ଶିକ୍ଷା ଅଧିକାରୀ ଅଛନ୍ତି, ସେମାନଙ୍କର ପିଲାମାନଙ୍କୁ ଏଠାକୁ ଆଣିକରି ପ୍ରତିଯୋଗିତା କରାହେଇଥିଲା। ସାଇକେଲ ରାଲି ମଧ୍ୟ ହେଇଥିଲା ଏବଂ ଚିତ୍ର ଅଙ୍କନ ଗୁଡ଼ିକ ଅତି ସୁନ୍ଦର ଭାବେ ସେମାନେ ଅଙ୍କନ କରିଥିଲେ। ଏବଂ ଆଜି ଦିନ ତମାମ ପିଲାମାନଙ୍କର ସହିତ ପ୍ରତ୍ୟେକ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସେମାନଙ୍କର ଷ୍ଟାଫ୍ ସେମାନଙ୍କୁ ସୁରକ୍ଷିତ ଦେଇ ସେମାନଙ୍କର କାର୍ଯ୍ୟକ୍ରମ କିପରି ମାନେ ଉତ୍ସାହର ସହିତ ସେମାନେ ଚିତ୍ର ଲେଖିପାରିବେ ଆଉ ଡିବେଟ୍, ସଙ୍ଗ ଏସବୁ ଯାକ ଯେଉଁ ପ୍ରତ୍ୟେକ ପ୍ରତିଯୋଗିତା ଅଛି, ଏଠାରେ ସେମାନେ ଜିଲ୍ଲାସ୍ତରୀୟ ପୁରସ୍କୃତ ହୋଇ ରାଜ୍ୟସ୍ତରୀୟ ମଧ୍ୟ କିପରି ପହଞ୍ଚି ପାରିବେ, ଯାଇ ସେଠାରେ ମଧ୍ୟ ସଫଳ ମଣ୍ଡିତ ହେବେ ଏବଂ ଆଗକୁ ଆଗକୁ ଯାଇ ଯେପରି ଭାରତର ନାଁ ରଖିବେ ଏବଂ ଆମ ପୁରା ସାରା ପୃଥିବୀର ସହିତ ଏକ ନମ୍ବର ହୋଇ ପିଲାମାନେ କିପରି ଉତ୍ସାହିତ ସହିତ ବାହାରିବେ, ସେତିକି ସେମାନଙ୍କର ପ୍ରତି ଶିକ୍ଷା ଅନୁଷ୍ଠାନ ତରଫରୁ ଏହି ପ୍ରତିଯୋଗିତା ଗୁଡ଼ିକ କରାଯାଇଛି। ମାନେ ସଚେତନ ଯେପରିକି ମାନେ ଆମର ନିଜର ଗାଁ ଛାଡ଼ି, ସେମାନଙ୍କର ନିଜ ନିଜ ଗାଁ ଛାଡ଼ିକିରି ଦାଦନ ଖଟିବାକୁ କିମ୍ବା ଅନ୍ୟ କିଛି କାମ କରିବାକୁ ସେମାନେ ନ ଯାଆନ୍ତୁ ଏବଂ ନିଜ ଜିଲ୍ଲାର ଉନ୍ନତି ପାଇଁ ସେମାନଙ୍କୁ ଆଜି ଏହି ପ୍ରକାର ଶିକ୍ଷାଦାନ ଦିଆଯାଇଥିଲା। ସେମାନେ କିପରି ଭଲ କାର୍ଯ୍ୟ କରିବେ ଏବଂ ଜିଲ୍ଲାର ନାଁ ରଖିବେ, ସେଥିପ୍ରତି ସେମାନଙ୍କୁ ଆଜି ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା।